ନମସ୍କାର ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ତାଙ୍କର ସରକାରୀ ବାସଭବନରେ। ଆମେ ଯେଉଁ ତାଙ୍କ ସହିତ ଟିକେ କଥା ହେବା, କାରଣ ସିଏ ହେଉଛନ୍ତି ରାଜନୀତିର ଭୀଷ୍ମ ପିତାମହ। ଆଉ ରାଜନୀତିରେ ଯେଉଁଭଳି ଭାବେ ତାଙ୍କ ଦକ୍ଷତା ରହିଛି, ଆଉ ପ୍ରତିଟି ଯେଉଁ ଯୁବପିଢ଼ିଙ୍କୁ, ଯେଉଁ ବର୍ତ୍ତମାନ ନୂଆ ନୂଆ କରି ରାଜନୀତିକୁ ଆସୁଛନ୍ତି, ତାଙ୍କୁ ଗୋଟେ କିଛି ଗୋଟେ ଉପଦେଶ ଦେବାରେ ତାଙ୍କର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନେ ଇଏ ନିଭେଇଥାନ୍ତି। ଆମେ ତାଙ୍କ ସହିତ କଥା ହେବା। ଆଉ ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ସାଧୁତା ନ୍ୟୁଜ୍କୁ। ଆଉ ଦେଖନ୍ତୁ ଯେ ବର୍ତ୍ତମାନର ସରକାର କେବଳ ଓଡ଼ିଆ ଅସ୍ମିତା କହି କହିକିରି ବର୍ତ୍ତମାନ ଯେଭଳି ଭାବେ ସରକାରକୁ ଆସିଛି, କିନ୍ତୁ ଓଡ଼ିଆ ଅସ୍ମିତାର ସେଭଳି ତ ଆକ୍ଷରିକ କିଛି ନାହିଁ। କିନ୍ତୁ ଯାହା ସବୁ ଘଟୁଛି, କେବଳ ଆପଣ ତ ଖବରକାଗଜ ପୃଷ୍ଠାରେ ଉଠୁଥିବେ, ସବୁ ଜାଣିପାରୁଥିବେ। ସେ ବାବଦରେ ଆପଣ ଜଣେ ରାଜନୀତିର ଭୀଷ୍ମ ପିତାମହ, ଯାହାଫଳରେ କି ସେ ବାବଦରେ ଆପଣଙ୍କର କ'ଣ କହିବେ ଯେ ବର୍ତ୍ତମାନ ସରକାର ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ତାର ଉପରେ ଯେଉଁ ବର୍ତ୍ତମାନ ଚର୍ଚ୍ଚା କରୁଛି, ତାରି ଉପରେ କ'ଣ କହିବେ?
ଅସ୍ମିତା ଗୋଟେ ଜାତିର ଅସ୍ମିତା ଗୋଟେ ସକାରାତ୍ମକ ଶବ୍ଦ। ଅସ୍ମିତା ବା ସ୍ୱାଭିମାନ ସେଇଭଳିଆ ଗୋଟେ ଜାତି ପାଇଁ, ଗୋଟେ ରାଜ୍ୟ ପାଇଁ, ଗୋଟେ ରାଷ୍ଟ୍ର ପାଇଁ ଇଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ବ୍ୟକ୍ତିର ଯେମିତି ବ୍ୟକ୍ତି କ୍ଷେତ୍ରରେ ତାର ନିଜର ସ୍ୱାଭିମାନ ନାହିଁ, ତାହେଲେ ତାକୁ ଆମେ ଯେମିତି ଠିକ୍ ଭାବରେ ପସନ୍ଦ କରୁନୁ, ସେମିତି ଗୋଟେ ରାଷ୍ଟ୍ର ବା ରାଜ୍ୟର ଯଦି ଅସ୍ମିତା ବା ସ୍ୱାଭିମାନ ଠିକ୍ ଭାବରେ ନାହିଁ, ତ ତା ଯଦି ଭୁଲୁଣ୍ଠିତ ହେଇଛି, ତାହେଲେ ଲୋକ ବାହାରେ ଆମକୁ ଆଉ ପସନ୍ଦ କରିବେ ନାହିଁ। ଆଜି ପ୍ରଶ୍ନ ଉଠୁଛି, ଏଇଟା ଗଲା ନିର୍ବାଚନରେ ବର୍ଷେ 14 ମାସ ତଳେ ଯେଉଁ ହେଇଥିଲା, ଇଏ ଖୁବ୍ ଅଧିକ ଭାବରେ ଦୁଇଟା ଶବ୍ଦ ପ୍ରଚାର ହେଲା, ଓଡ଼ିଶାର ଅସ୍ମିତା ଆଉ ସ୍ୱାଭିମାନ। ଓଡ଼ିଶାର ଅସ୍ମିତା ଆଉ ସ୍ୱାଭିମାନ, ଇଏ ପାଇକ ବିଦ୍ରୋହ, ପ୍ରଥମ ସ୍ୱାଧୀନତା ସଂଗ୍ରାମ, କେନ୍ଦ୍ର ସରକାରରେ ବହୁଦିନ ଧରିକିରି ଭାରତୀୟ ଜନତା ପାର୍ଟି ଶାସନ ବ୍ୟବସ୍ଥାରେ ରହିଲେଣି। 1947 ମସିହା ବା ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଓଡ଼ିଆ ଜାତି, ଓଡ଼ିଆ ପାଇକ ପୁଅ 1803ରୁ 1815 ମସିହା ପର୍ଯ୍ୟନ୍ତ ସେ ରକ୍ତ ଢାଳିକିରି ସଂଘର୍ଷ କରିଥିଲା, ସଂଗ୍ରାମ କରିଥିଲା। ଏ ଐତିହାସିକ ବିଷୟବସ୍ତୁ, ଇଏ ମୋର ବ୍ୟକ୍ତିଗତ ମତ ନୁହେଁ। କିନ୍ତୁ ଆମେ ଯେତେ ଜୋରରେ ସେ କଥାଟାକୁ ଉପସ୍ଥାପିତ କରିବା କଥା, ଆମେ we the politician, ଦଳମତ ନିର୍ବିଶେଷରେ ଆମେ କରିଛୁ କି କରିପାରିନୁ ସେ ଭିନ୍ନ କଥା। କିନ୍ତୁ ଓଡ଼ିଆ ମାଟିର ହିଷ୍ଟୋରିଆନ୍ ଯେଉଁମାନେ, ଐତିହାସିକ ଯେଉଁମାନେ, ଆମର ଇତିହାସ ବିଷୟରେ ଭାଷ୍ୟକାର, ସମସ୍ତେ ଏ କଥାକୁ ସାହିତ୍ୟିକ ଢଙ୍ଗରେ ହେଉ, ଇତିହାସର ସତ୍ୟତାକୁ ପ୍ରତିପାଦନ କରି ଯଥେଷ୍ଟ ଲିଟରେଚର ଲେଖିଛନ୍ତି। କିନ୍ତୁ ଆମେ ଯେଉଁମାନେ ରାଜନୀତି ବ୍ୟବସ୍ଥା ଭିତରେ ଅଛୁ ବହୁ ବର୍ଷ ଧରିକିରି, ଦେଶ ସ୍ୱାଧୀନ ହେଲା ପରେ ପିଢ଼ି ପରେ ପିଢ଼ି ଯାଇଛି, ଆମେ କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ବା ସ୍ୱାଭିମାନ ଇଏ ଯେଉଁ ଗୋଟିଏ ପ୍ରତୀକ, ତାକୁ ଆମେ ଆଜି ପର୍ଯ୍ୟନ୍ତ ଆମେ ତାକୁ କରିପାରିଲୁ ନାହିଁ। ସ୍ୱାଧୀନତା ସଂଗ୍ରାମ ଦେଶରେ ହେଇଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ, କେହି ଅସ୍ୱୀକାର କରୁନି। କିନ୍ତୁ ସେଇ ବ୍ରିଟିଶ ଶାସନ ବିରୁଦ୍ଧରେ ସବା ଶେଷ ସ୍ୱାଧୀନ ରାଜ୍ୟ ଓଡ଼ିଶା ଏବଂ ଇଏ ବିନା ରକ୍ତପାତରେ, ବିନା ଲଢ଼େଇରେ, ବିନା ସଂଘର୍ଷରେ ସୂଚକରେ ମେଦିନୀ ଦେଇନଥିଲା, ଏ କଥାଟାକୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିପାଦିତ କରିପାରିଲେ। ଏତେ କୌଣସି ରାଜନୈତିକ ଦଳ, କୌଣସି ବ୍ୟକ୍ତି, କୌଣସି ନେତାକୁ ମୋର ଅଙ୍ଗୁଳି ନିର୍ଦ୍ଦେଶ କରିବାର ଉଦ୍ଦେଶ୍ୟ ନୁହେଁ। ଆମେ ସାମୂହିକ ଭାବରେ ଓଡ଼ିଆ ଜାତି ଭିନ୍ନ ଭିନ୍ନ ସମୟରେ ଜାତିକୁ ଯେଉଁ ଏ ରାଜ୍ୟକୁ ଯେଉଁମାନେ ନେତୃତ୍ୱ ଦେଇଛନ୍ତି, ତାଙ୍କ ସହିତ ଅନ୍ୟମାନେ ସମସ୍ତେ ଆମେ ସମ ପରିମାଣରେ ଦାୟୀ। ଇଏ ଗୋଟେ ଦିଗ। ବର୍ତ୍ତମାନ ଏଇ କଥାଟା ନେଇକିରି 14 ମାସ ତଳେ ଯେଉଁ ଅସ୍ମିତା ଶବ୍ଦର ବ୍ୟାଖ୍ୟାନ କରାଗଲା, ଏଇଟା ସେଇ ଉଦ୍ଦେଶ୍ୟରେ ନଥିଲା। ସେଇଟା ଜଣେ ଅଣ ଓଡ଼ିଆ ଅଧିକାରୀ, ସିଏ ଆସିକିରି ଓଡ଼ିଆ ଲୋକଙ୍କର ସ୍ୱାଭିମାନ ଉପରେ ହସ୍ତକ୍ଷେପ କରୁଛନ୍ତି ବୋଲି ଗୋଟେ ବାତାବରଣ ଓଡ଼ିଶାରେ ସୃଷ୍ଟି କରାଗଲା। ପ୍ରତିପକ୍ଷ ରାଜନୀତି ଦଳମାନେ ଏଇ କଥାଟାକୁ ସେମାନେ ଉପସ୍ଥାପିତ କଲେ। ତିନି ତୁଣ୍ଡରେ ଛେଳି କୁକୁର, ଲୋକେ ହୁଏତ ତାକୁ ଭୁଲିଗଲେ, ସେଥିରେ ପ୍ରଭାବିତ ହେଲେ ଯେ ହଁ, ଏ କଥାଟା ଗୋଟେ ପ୍ରକାର ଠିକ୍ କଥା। ଅସ୍ମିତା ଆଣ୍ଡ ସ୍ୱାଭିମାନକୁ ଯେକୌଣସି ଭାବରେ ବ୍ୟାଖ୍ୟାନ କରାଯାଉନା କାହିଁକି, ଓଡ଼ିଶାର ଗାଁ ଗଣ୍ଡାରେ ବସବାସ କରୁଥିବା ଅଗଣିତ ଲୋକ ଭାବିଲେ ପ୍ରକୃତରେ ଆ ଫଳରେ ଆମର ଅସ୍ମିତା ବୋଧହୁଏ କ୍ଷତିଗ୍ରସ୍ତ ହେଉଛି। ଆମର କ'ଣ ଓଡ଼ିଶାରେ 4.5 କୋଟି ଲୋକଙ୍କ ଭିତରେ ଆମର କିଏ ଲୋକ ନାହିଁ? ଏଇଥିପାଇଁ କି ସେଇଟାକୁ ଅସ୍ମିତା ଆକାରରେ 14 ମାସ ତଳେ ଉପସ୍ଥାପିତ କରାଯାଇଥିଲା। କିନ୍ତୁ ଏ ନୂଆ ସରକାର ହେଲା ପରେ କ'ଣ ଅସ୍ମିତା ପାଇଁ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି। ତେବେ ଖବରକାଗଜରୁ ଯାହା ଆମେ ଜାଣୁଛୁ, 500 କୋଟି ଟଙ୍କା ପୁରୀ ମନ୍ଦିରର ପାଇଁକି ଦିଆଯାଇଛି ଏବଂ ଗୋଦାବରୀଶ ମିଶ୍ରଙ୍କ ନାଁରେ ଆଦର୍ଶ ପ୍ରାଇମେରୀ ସ୍କୁଲ ଗୁଡ଼ିକ ସବୁଆଡ଼େ ଖୋଲିବା ପାଇଁ ସରକାର ନିର୍ଣ୍ଣୟ ନେଇଛନ୍ତି। ଆଉ ଅନେକ କଥା କରାଯାଇଥିବ ହୁଏତ, କିନ୍ତୁ ଏତେ ଭାବରେ ସିଏ ଜନସାଧାରଣଙ୍କ ପାଖକୁ ଆସିନାହିଁ। ମୁଁ ଆଜି ଏଇ ସାଧୁତାର ଏଇ ଇଣ୍ଟରଭ୍ୟୁ ଜରିଆରେ ଆଶା କରିବି, ଓଡ଼ିଶାର ପାଇକ ବିଦ୍ରୋହ ଯାହା ଇତିହାସ ପୋଥିରେ କେବଳ ସେ ଆମର ଭାଷ୍ୟକାର ଐତିହାସିକମାନଙ୍କ ଦ୍ୱାରା ଯାହା ଉପସ୍ଥାପିତ କରାଯାଇଛି, ସେଇଠି ରହିକିରି ଉଇ ନ ଲାଗିଯାଉ। ଆମେ ଯେଉଁମାନେ ପରପିଢ଼ିର, ଯେଉଁମାନେ ଓଡ଼ିଆ ଜାତିର ନେତା ବୋଲି ଭିନ୍ନ ଭିନ୍ନ ଦଳର ଦାବି କରୁଛେ, ଆମେ ପାଇକ ବିଦ୍ରୋହରେ ବଳିଦାନ ଦେଇଥିବା ଯେଉଁ ଯେଉଁ ମହାନ ଦେଶଭକ୍ତମାନେ ଏବଂ ସେ ଯେଉଁ ପାଇକ ବିଦ୍ରୋହର ଓଡ଼ିଆ ଜାତିର ଯେଉଁ ଲୋମହର୍ଷଣକାରୀ ଲଢ଼େଇର ଚିତ୍ର, ତାକୁ ସ୍ୱୀକୃତି ଦେଇକିରି ଦେଶରେ ତାହା ହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ତାକୁ ମାନ୍ୟତା ମିଳୁ। ଧନ୍ୟବାଦ।
ବହୁତ ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମର ପୂର୍ବତନ ବିଧାୟକ ଆଉ ଆମର ଯିଏକି ଯେଉଁ ମାନେ ଦଳରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ ବର୍ତ୍ତମାନ ବିଜୁ ଜନତା ଦଳରେ ନିଭେଇ ଆସିଛନ୍ତି, ସେ ଯେଉଁଭଳି କଥା କହିଲେ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ନେଇକରି ଯେଉଁଭଳି ଭାବରେ ତାଙ୍କର ଯେଉଁ ବ୍ୟାଖ୍ୟା କଲେ, କେତେବେଳେ ଗୋଟେ ମନ ଲୋକମାନଙ୍କ ମନ ଭିତରେ ଗୋଟେ ଓଡ଼ିଆ ଅସ୍ମିତା ବିପଦରେ ବୋଲିକରି। କାରଣ ଯେତେବେଳେ ଯେଉଁ ବିଜେଡ଼ି ସରକାର ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ବୁଲିଲେ, ତାକୁ ନେଇକରି ଗୋଟେ ବିଭିନ୍ନ ପ୍ରକାର ଇଏ କଲେ, କିନ୍ତୁ ପ୍ରକୃତ ପକ୍ଷେ ତାହା ନୁହଁ। ଓଡ଼ିଆ ଭାଷା, ଓଡ଼ିଆର ଯେଉଁଭଳି ଭାବରେ ରହିଛି, ତାର ବଞ୍ଚି ରହିଛି, ଏବେ ବି ସେ ତାହା ଉଜ୍ଜୀବିତ। ତାକୁ ନେଇକରି ଗୋଟେ ଯେଉଁଭଳି ଭାବରେ ଏ ସରକାର ପହଞ୍ଚେଇ ପାରିଲା, ଓଡ଼ିଆ ଭାଷା ବା ଓଡ଼ିଆର ଅସ୍ମିତା ଆଜି ବିପଦରେ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆକୁ ନେଇକି ଯେଉଁ ବ୍ୟାଖ୍ୟା କଲେ ଆମର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ହୁଏତ ଦର୍ଶକ ମନକୁ ନିଶ୍ଚୟ ଛୁଇଁ ପାରିବ ଯେ ପ୍ରକୃତ ପକ୍ଷେ ଓଡ଼ିଆ ଅସ୍ମିତା କ'ଣ ଆଉ ସରକାର ତାକୁ କେଉଁଭଳି ଭାବରେ ଲିଭେଇ ପାରୁଛି। ଆଜିର ଏଇ ଯେଉଁ ଚର୍ଚ୍ଚାକୁ ଆମେ ଏଇଠି ରଖିବା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଲୋକନାଥ ମହାପାତ୍ରଙ୍କ ସହିତ କ୍ୟାମେରା ପର୍ସନ ସାଧୁତା ନ୍ୟୁଜ୍।